ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ବନାମି ପଣସ ଆଉ ଆଲୁର ସବଜି। ଆଉ ଇଟା ଆମର୍ ବାରିଆଡ଼େ ଗଛଟେ ଅଛି, ସେନ ଫଲିଥିଲା, ତୁଲିକିରି ଆନିଛନ୍। ଆଉ ଏଇଟା କଟାବାର୍କେ ନେଇଥିଲି, ଲେକିନ୍ ସେ ପଣସ ଯେନ୍ କାଟସନ୍ ସେମାନେ ନାଇଁ ଆସିଥି ବେଲେ ନିଜେ କାଟି ଦଉଛନ୍। ଏଇଟା କାଟବାରଟା ବହୁତ ପିଚକାଟ ଏଇଟା। ମୁଇଁ ଯେତ୍କି ରାନ୍ଧମି ସେତ୍କି କଟା ସରିଲାନ। ଫାଷ୍ଟ ମୁଇଁ ପାଣି ଗରମ କରମି ଆଉ ସେନ ହଳଦୀ ଟିକେ ଦେଇନେମି ଆଉ ଟିକେ ଫୁଟ୍ଲା ପରେ ଏଇଟା ଟିକେ ପଣସକେ ଟିକେ ସିଝେଇଦେମି। ଟିକେ ହାର୍ଡ଼ ଥିସି ବେଲେ ଟିକେ ଟାଇମ୍ ଲାଗ୍ସି, ବେଶୀ ବେଲ୍ ନା ସିଝାନ୍, ଟିକେ ସିଝାମି। ମସଲା ଲାଗି ମୁଇଁ ଲେସୁନ୍, ପିଆଜ, ଟମାଟର, ଅଦା ଆଉ ଦୁଇ ତିନିଟା ମିର୍ଚି ବାଢ଼ିକି ରଖିଛେଁ, ସେଟାକେ ମୁଇଁ ପୁରା ଗ୍ରାଇଣ୍ଡ କରିଦେସି। ତାପରେ ଏଇଟା ମୁଇଁ ସେ ପଣସ ଯେନ୍ 5-7 ମିନିଟ୍ ହେଲା ପରେ ମୁଇଁ ଏଟାକେ ଅଲଗେଇ ଦେଲି। ଆଉ କଢ଼େଇରେ ତେଲ ବସେଇକିରି ଆଲୁମାନଙ୍କୁ, ଛୋଟ ଛୋଟ ଆଲୁମାନଙ୍କୁ ବୀଜରେ କାଟି ଦେଇଛେଁ। ଆଉ ଏଟାକେ ମୁଇଁ ପହିଲା ଟିକେ ଛାନି ନେମି, ମତଲବ ଡିପ୍ ଫ୍ରାଏ କରୁଛେଁ। ଆଲୁ ଲାଲ ହେଇକିରି ହେଲାନ, ଏଟାକେ ମୁଇଁ ଅଲଗେଇ ଦେସି। ତାପରେ ଇ ତେଲ୍ନ ମୁଇଁ ପଣସକେ ବି ଫ୍ରାଏ କରିନେମି। ତାପରେ ଆଲୁ ଆଉ ପଣସ ଦୁଇଟା ଫ୍ରାଏ ହେଇସାରିଲା ପରେ ମସଲା କଷିକିରି ସେନୁ ଦେମି। ପଣସକେ ମୁଇଁ କଷି ସାରିଲିନ ଆଉ ଏଇଟା ସେହି କଢ଼େଇରେ ମୁଇଁ ତେଲ ନେଇକିରି ସେ ଖଡ଼ା ମସଲା ନେଲି ଆଉ ଯେନ୍ ପିଆଜ, ଲେସୁନ୍, ଅଦା, ମିର୍ଚ ବାଟିଥିଲି, ଟମାଟର, ସେଟାକେ ମୁଇଁ ଦେଲି। ଆଉ ତାର୍ ଉପରେ ହଳଦୀ ଟିକେ ନେଇକିରି ଏଇଟା ପାଣି ଶୁଖବାର୍ ତକ୍ ଫ୍ରାଏ କରମି ମୁଇଁ। ତାପରେ ଇନ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେମି। ଆଉ ଟିକେ ଏଇଟା ମୁଇଁ ଶୁଖା ହେବାର୍ ତକ୍ ଫ୍ରାଏ କରମି। ଭଲସେ ହେଲା ପରେ ମୁଇଁ ଇନ ଟିକେ ନମକ ଦେଲି ଆଉ ମିର୍ଚ ପାଉଡ଼ର ଟିକେ ଦେଇକିରି ଭଲସେ ଘାଣ୍ଟଲି। ତାପରେ ପଣସକେ ଆଉ ଆଲୁକେ ଯେନ୍ ମୁଇଁ ଫ୍ରାଏ କରି ରଖିଛେଁ, ସେଟାକେ ଇନ ଦେଇନେମି। ତାପରେ ଲଗଭଗ ଏଇଟା 10-12 ମିନିଟ୍ ତକ୍ ଫୁଟବା। ସେ ପଣସ ତରକାରୀ ଲଗଭଗ ହେଇଗଲାନ ଏଇଟା। ଏତକର ଅଲଗାମି ଏଟାକେ। ଏଇଟା ମୋର୍ ପଣସ ତରକାରୀ ଏ। ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବି ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବି।